ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଏ ଓଡ଼ିଆକୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏକ ଲାଟେଷ୍ଟ ଅପଡେଟ୍ ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଅଛି। ତ ବନ୍ଧୁଗଣ, ଅଙ୍ଗନବାଡ଼ି ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଅଛି, ଯେଉଁଥିରେ 114 ଗୋଟି ସୁପରଭାଇଜର ସହିତ 2836 ଗୋଟି ସହାୟକ ନିଯୁକ୍ତି ରହିଛି। ତ ବନ୍ଧୁଗଣ, ଏଥିରେ ଘରେ ଘରେ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ତ ଓଡ଼ିଶାର ସବୁ ଗ୍ରାମର ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। ତ କ'ଣ ରହିଛି ବୃହତ୍ ନିଯୁକ୍ତି ଯେଉଁ ଅଙ୍ଗନବାଡ଼ିର ଡିଟେଲଟି, ଏବେ ଆସନ୍ତୁ ଆମେ ଜାଣିନେବା। ତା ପୂର୍ବରୁ ଅନୁରୋଧ କରିବି, ଏହିପରି ଲାଟେଷ୍ଟ ଜବ୍ ହେଉ, ଲାଟେଷ୍ଟ ରିକ୍ରୁଟମେଣ୍ଟ ଅପଡେଟ୍ ହେଉ, ସର୍ବଦା ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଏ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଭିଡ଼ିଓଟି ଅତିମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେପରି ଏ ଭିଡ଼ିଓର ସମସ୍ତେ ବେନିଫିଟ୍ ପାଇପାରିବେ। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଅଙ୍ଗନବାଡ଼ି ପାଇଁ ବୃହତ୍ ନିଯୁକ୍ତି ସୁଯୋଗର ଡିଟେଲ୍ସଟି। ବନ୍ଧୁଗଣ, ତ ଅଙ୍ଗନବାଡ଼ିକୁ ଉନ୍ନୀତ ହେଲେ 2836 ମିନି ଅଙ୍ଗନବାଡ଼ି ଏବଂ ବାର୍ଷିକ ଅତିରିକ୍ତ ଖର୍ଚ୍ଚ ରହିବ 18.75 କୋଟି ବ୍ୟୟ ରହିବ। ତ କ'ଣ ରହିଛି ଡିଟେଲ୍ସ ବା ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଆମେ ଜାଣିନେବା। ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ ବା ଅପଗ୍ରେଡ୍ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 74,154 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ 10,416 ମିନି ଅଙ୍ଗନବାଡ଼ି ଥିଲା। ସେଥିମଧ୍ୟରୁ 2836କୁ ଏବେ ଉନ୍ନୀତ କରାଯାଇଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା କରାଯିବ। ଏଥିପାଇଁ ରାଜ୍ୟ ସରକାର 114ଟି ସୁପରଭାଇଜର ପଦବୀ ସୃଷ୍ଟି କରିବାକୁ ଯାଉଛନ୍ତି। ତ ଆପଣମାନଙ୍କୁ ବହୁତ ବଡ଼ ଖବର, 114ଟି ସୁପରଭାଇଜର ପଦବୀ ନିକଟସ୍ଥ ସମୟରେ ବା ଅତି ବହୁତ ଜଲ୍ଦି ଆପଣମାନଙ୍କ ରିକ୍ରୁଟମେଣ୍ଟ ହେବେ। ଏଥିସହିତ ଏହି ଅପଗ୍ରେଡେସନ୍ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀକୁ ସହାୟତା କରିବା ପାଇଁ ଜଣେ ସହାୟକ ନିଯୁକ୍ତି ହେବେ, ଯେଉଁଥିରେ 2836 ଗୋଟି ଅଙ୍ଗନବାଡ଼ି ସହାୟକ ନିଯୁକ୍ତି କରାଯିବ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍, 114 ସୁପରଭାଇଜର, 2836 ଅଙ୍ଗନବାଡ଼ି ସହାୟକକୁ ନିଯୁକ୍ତି କରାଯିବ। 2836 ମିନି ଅଙ୍ଗନବାଡ଼ି କର୍ମୀ ଉନ୍ନତି କରାଯାଇ ଅଙ୍ଗନବାଡ଼ି କର୍ମୀ ପଦବୀ ସୃଷ୍ଟି ହେବ। ତ 2836 ଗୋଟି ଯେଉଁ ସହାୟକ ପଦବୀ, 114 ଗୋଟି ସୁପରଭାଇଜର ସହିତ 2836 ମିନି ଅଙ୍ଗନବାଡ଼ି କର୍ମୀ ପଦ ଉନ୍ନତ କରାଯାଇ ଅଙ୍ଗନବାଡ଼ି କର୍ମୀରେ ରୂପାନ୍ତରିତ କରାଯିବ। ତ ଆପଣମାନଙ୍କର 2836 ଗୋଟି ଅଙ୍ଗନବାଡ଼ି କର୍ମୀ ମଧ୍ୟ ନିଯୁକ୍ତି ରହିବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ 18,75,41,440 ଟଙ୍କା ଖର୍ଚ୍ଚ କରିବେ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ଟି ରହିଛି। ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ିରେ 2836 ମିନି ଅଙ୍ଗନବାଡ଼ି ସହାୟକ ନିଯୁକ୍ତି ହେବା ସହିତ 114 ଗୋଟି ସୁପରଭାଇଜର ନିଯୁକ୍ତି ରହିବେ। ବହୁତ ଜଲ୍ଦି ଏହାର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଓଡ଼ିଶା ସରକାରଙ୍କ ପକ୍ଷରୁ ଅଣାଯିବ। ତାର ମଧ୍ୟ ମୁଁ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ଏଇ ଭିଡ଼ିଓ, ଏଇ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରିକି ସବୁବେଳେ ଅପଡ଼େଟ୍ ରୁହନ୍ତୁ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ବର୍ତ୍ତମାନ ସମୟରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।